ସରକାରୀ ସ୍କୁଲ ଉପରେ କମୁଛି ଭରସା। 10 ନୂଆ ସ୍କୁଲ ମଧ୍ୟରେ 7 ଘରୋଇ ସ୍କୁଲ। ଦକ୍ଷିଣ ଏସିଆରେ ଦ୍ରୁତ ଗତିରେ ଶିକ୍ଷା ବ୍ୟବସ୍ଥାର ସମ୍ପ୍ରସାରଣ ହେଉଥିବା ବେଳେ ଭାରତରେ ବଢୁଛି ଘରୋଇ ସ୍କୁଲ। ୟୁନେସ୍କୋ ପକ୍ଷରୁ ପ୍ରକାଶ ପାଇଥିବା ଗ୍ଲୋବାଲ ଏଜୁକେସନ ମନିଟରିଂ ରିପୋର୍ଟ ଅନୁସାରେ ଗତ 8 ବର୍ଷରେ ଭାରତରେ 10 ନୂଆ ସ୍କୁଲ ମଧ୍ୟରୁ 7 ଘରୋଇ ସ୍କୁଲ। 2014ରୁ ଖୋଲିଥିବା 96,000 ସ୍କୁଲ 67,000 ଘରୋଇ ସ୍କୁଲ। ସରକାରୀ ସ୍କୁଲର ମାନ ହ୍ରାସ ଏବଂ ପିଲାଙ୍କର ପାଠପଢ଼ା ପ୍ରତି ଅଭିଭାବକଙ୍କର ଉଚ୍ଚାକାଂକ୍ଷା ଯୋଗୁଁ ଭାରତରେ ଘରୋଇ ଶିକ୍ଷା କ୍ଷେତ୍ର ବୃଦ୍ଧି ପାଇବାରେ ଲାଗିଛି। ନଜର ପକାନ୍ତୁ ୟୁନେସ୍କୋ ରିପୋର୍ଟ ଉପରେ। ମାତ୍ର 46% ଭାରତୀୟ ଭାବନ୍ତି ସ୍କୁଲ ଶିକ୍ଷା ସରକାରଙ୍କର ପ୍ରାଥମିକ ଦାୟିତ୍ୱ, ଯାହା 35 ମଧ୍ୟମ ଉଚ୍ଚ ଆୟକାରୀ ରାଷ୍ଟ୍ର ମଧ୍ୟରେ ସବୁଠୁ କମ୍। 61% ମାଧ୍ୟମିକ ସ୍କୁଲ ଛାତ୍ରଛାତ୍ରୀ ଘରୋଇ ଟ୍ୟୁସନ ଉପରେ ନିର୍ଭର କରନ୍ତି। 2020ରେ 29,600 ଅଣସ୍ୱୀକୃତିପ୍ରାପ୍ତ ସ୍କୁଲରେ ପାଠ ପଢୁଥିଲେ 38 ଲକ୍ଷ ଛାତ୍ରଛାତ୍ରୀ। 4139 ଅଣସ୍ୱୀକୃତିପ୍ରାପ୍ତ ମାଦ୍ରାସାରେ ପଢୁଥିଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ।
ସବୁବେଳେ ଲୋକଙ୍କର ମନରେ ଗୋଟାଏ ଯେ ନାଇଁରେ ଭାଇ, ସେ ଯେଉଁ ପ୍ରାଇଭେଟ୍ ସ୍କୁଲ ସବୁ ଅଛି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲଠୁ ମଚ୍ ବେଟର୍ ଏବଂ କ୍ୱାଲିଟି ଆମକୁ ଦେଉଛି, ଇଏ ଆମକୁ କ୍ୱାଲିଟି ଦେଉନାହିଁ। ଇଏ ଗୋଟେ। ଦ୍ୱିତୀୟ ଜିନିଷ ରହିଲା କ'ଣ ନା ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ାଉଛନ୍ତି, ଆଉ ପବ୍ଲିକ୍ ସ୍କୁଲରେ ଯେଉଁଗୁଡ଼ାକ ଆମେ କହୁଛେ ପ୍ରାଇଭେଟ୍ ସ୍କୁଲ, ସେ ଅଂଗ୍ରେଜୀରେ ଆମକୁ ପାଠ ପଢ଼ାଉଛନ୍ତି।
ଭାରତରେ କାହିଁକି ସରକାରୀ ସ୍କୁଲ ଉପରେ ଲୋକଙ୍କର ଭରସା କମୁଛି, ଏନେଇ ୟୁନେସ୍କୋ ପକ୍ଷରୁ ସର୍ଭେ କରାଯାଇଥିଲା। କହିବା କଥା, ସରକାରଙ୍କ ନିୟନ୍ତ୍ରଣରେ ଥିବା ସ୍କୁଲଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ମାନ ଠିକ୍ ନାହିଁ। ସରକାରୀ ସ୍କୁଲ ଉପରେ କାହିଁକି କମୁଛି ଭରସା? ସରକାରୀ ଶିକ୍ଷାର ମାନ ଉପରେ ପ୍ରଶ୍ନ ଉଠାଇଛନ୍ତି 73% ଅଭିଭାବକ। ପିଲାଙ୍କୁ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ାଇବାକୁ ଚାହାନ୍ତି 12% ଅଭିଭାବକ। ନିକଟରେ ସରକାରୀ ସ୍କୁଲ ନଥିବାରୁ ଘରୋଇ ସ୍କୁଲ ଉପରେ ନିର୍ଭର କରିଥାନ୍ତି 10%। 8ଟି ସହରରେ ନିମ୍ନ ଆୟକାରୀ ପରିବାର 4400 ଅଭିଭାବକଙ୍କର ମତ ନିଆଯାଇଛି। ଅପେକ୍ଷାକୃତ କମ୍ ଫି ନେଉଥିବା ଘରୋଇ ସ୍କୁଲରେ ନାମ ଲେଖାଉଛନ୍ତି 86% ଶିଶୁ।
ଭାରତରେ ଯେଉଁ ଶିକ୍ଷାନୀତି ଚାଲିଛି ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ଯେଉଁ ଶିକ୍ଷାନୀତି ଆଣିଲେ 2020ରେ, ଏ ଘରୋଇକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଯାହାଫଳରେ ଗରିବ ଧନୀ, ମହିଳା ପୁରୁଷ, ଆଦିବାସୀ ହରିଜନ ଏବଂ ସାଧାରଣ ବର୍ଗ, ଉଚ୍ଚ ବର୍ଗ ନୀଚ ବର୍ଗ ଭିତରେ ଶିକ୍ଷା କ୍ଷେତ୍ରରେ ଯେଉଁ ତଫାତ୍ ଥିଲା ବୃଦ୍ଧି ପାଇବ।
ନା ପ୍ରାଇଭେଟ୍ ସ୍କୁଲ ମାନେ ଏମ୍ପାୱାର ହେଉଛନ୍ତି। ପ୍ରାଇଭେଟ୍ ସ୍କୁଲ ଏମ୍ପାୱାର ହେବାର କାରଣ କ'ଣ ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କିମ୍ବା କ୍ୱାଲିଟି ଏଜୁକେସନ୍, ଟ୍ରେଣ୍ଡ ଟିଚର୍ସ, ଇଏର ଯେଉଁ ପ୍ରଚୁର ଅଭାବ ହେଇଯାଇଛି ଭାରତବର୍ଷରେ, ପିଲାମାନେ ସିଫ୍ଟ କରିଦେଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପ୍ରାଇଭେଟ୍ ସ୍କୁଲକୁ।
ସାରା ବିଶ୍ୱରେ ଯେତିକି ପ୍ରତିଶତ ଘରୋଇ ସ୍କୁଲ ରହିଛି, ଭାରତରେ ଏହି ହାର ଅଧିକ। ଭାରତରେ 25% ଘରୋଇ ପ୍ରି ପ୍ରାଇମେରୀ ସ୍କୁଲ ରହିଥିବା ବେଳେ 45% ପ୍ରାଇମେରୀ ସ୍କୁଲ, ସେକେଣ୍ଡାରୀ ସ୍କୁଲ 51% ଓ ଉଚ୍ଚଶିକ୍ଷା ପାଇଁ ରହୁଛି 57% ଘରୋଇ ଅନୁଷ୍ଠାନ। ଦକ୍ଷିଣ ଏସିଆରେ 32% ଘରୋଇ ପ୍ରି ପ୍ରାଇମେରୀ ସ୍କୁଲ, 38% primary school, secondary school 50% ଓ ଉଚ୍ଚଶିକ୍ଷା ପାଇଁ ରହୁଛି 49% ଘରୋଇ କଲେଜ ଓ ୟୁନିଭର୍ସିଟି। ସେହିପରି ସାରା ବିଶ୍ୱରେ ରହୁଛି 38% ପ୍ରି ପ୍ରାଇମେରୀ ସ୍କୁଲ, 19% primary school, secondary school 27% ଓ ଉଚ୍ଚଶିକ୍ଷା ପାଇଁ ରହୁଛି 33% ଘରୋଇ ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ନୀଲଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।